मेरा नाम सबका देना साथ, मेरे साथ बोलिए ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜି ଆମ ଯାହା ବିଷୟରେ କଥା ହେବାକୁ ଯାଉଛେ ନା, ମୁଁ ତାଙ୍କ ବିଷୟରେ ଗୋଟେ ହିଣ୍ଟସ୍ ଦେବି। ପ୍ରଥମେ ଇମାଜିନ୍ କରନ୍ତୁ, ଏବେ ଯେଉଁ ମେରେ ଯେଉଁ ଖରା ହେଉଛି, ଆପଣ କୋଉ ଗୋଟେ କୁଣିଆ ଘରକୁ ଯାଇଛନ୍ତି ଆଉ ଆପଣଙ୍କୁ ସେ ପ୍ରଥମେ ଆଣିକି ଗରମା ଗରମ ଚା ଦେଉଛନ୍ତି ପିଇବା ପାଇଁ। ଯେଉଁ ଫିଲ୍ ସେତେବେଳେ ହୁଏ ନା, ବିଶ୍ୱାସ କରନ୍ତୁ, ସେମ୍ ଫିଲିଂ ମୋତେ ହୁଏ ଯେତେବେଳେ ଏମାନଙ୍କର ଥମ୍ବନେଲ୍ ମୋ ସ୍କ୍ରିନ୍ ଆଗକୁ ପଳେଇ ଆସେ। ଯେଉଁମାନେ ଜାଣିପାରିଲେନି ଇଏ କିଏ, ମୁଁ ସେମାନଙ୍କର ଗୋଟେ ଛୋଟିଆ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଯେଉଁ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଟୁଙ୍ଗୁରୁ ଭୋଳର ରେଡିମେଡ୍ ବାପା, ୱାନ୍ ଆଣ୍ଡ ଓନ୍ଲି ଜଗା। ଆଉ ଅଫକୋର୍ସ ଇଏ ତାଙ୍କର ରେଡିମେଡ୍ ମା ଇତିଶ୍ରୀ, ମାନେ ଆମର ରଶ୍ମିର ଭଉଣୀ। ଠିକ୍ ଶୁଣୁଛନ୍ତି ଆପଣମାନେ।
କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କ'ଣ କରୁଛି ଏଇଟା।
ମାନେ ଭିଡ଼ିଓ ଷ୍ଟାର୍ଟ ବି ହେଇନି ଆଉ ତମର ଗ କରିବା ଷ୍ଟାର୍ଟ ହେଇଗଲା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏଇଟା କୋଉ ପ୍ରକାର ସାଉଣ୍ଡ ହେଲା? ହଁ ଦିଦି।
ଦିଦି, ଦିଦି, ବା ଦିଦି, ଦିଦି, ଦିଦି।
ଏମିତି ସବୁ ଭିଡ଼ିଓ କରିକି ଏମାନଙ୍କୁ ଲାଗୁଛି ଆମ ଭିଡ଼ିଓରେ ବହୁତ ଭଲ କରୁଛୁ।
ୟୁଟ୍ୟୁବରେ ଯାଇ ସର୍ଚ୍ଚ ଅପସନ୍ ଦେଖ ତ, କିଏ ନଙ୍ଗଳା ହେଇକି ଠିଆ ହେଇଯାଇଛି ତ କିଏ ହାତ ଏମିତି ଡ୍ରେସ୍ ଖୋଲିକି ଏମିତି ହାତ ଦେଇକିରି ଠିଆ ହେଇଛି।
ଖରାପ ତ ସେମାନେ କରୁଛନ୍ତି ଯେଉଁମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି। ଫାଷ୍ଟ କଥା ମୁଁ ତମକୁ କହିବି, କାହାର ଡ୍ରେସ୍କୁ ନେଇକି ଜଜ୍ କରିବା ପାଇଁ ତମେ କିଏ? ଆଉ ହଁ, ଯେଉଁମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ମୁଁ ତ ଦେଖିଛି ବହୁତ କ୍ରିଏଟର ଅଛନ୍ତି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି, ବାକି ସେମାନଙ୍କ ବିଷୟରେ କେହି କିଛି ଖରାପ କୁହନ୍ତିନି। ତମେ ଏତେ ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିଛ, ଏତେ ବଡ଼ ବଡ଼ ଶାଢ଼ୀ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନଉଛ, ଫିର୍ ବି ଲୋକ ତମକୁ କମେଣ୍ଟ ସେକ୍ସନରେ ଏତେ ଖରାପ ଗାଳି କ'ଣ ପାଇଁ କରୁଛନ୍ତି? ବୁଝିପାରୁଛ ତ? କାରଣ ଡ୍ରେସ୍କୁ ନେଇକି ଲୋକ ଜଜ୍ କରନ୍ତିନି। ତମ ହରକତ କେମିତି ଫାଷ୍ଟ ଦେଖନ୍ତୁ, ସେଇ ଜାଗାରେ ତମେ ଛୋଟ ପିନ୍ଧ କି ବଡ଼ ପିନ୍ଧ।
ମୁଁ କେମିତି ଜାଣିଲି? ମୁଁ ଯେମିତି ଆଗରୁ ଯାତ୍ରାରେ ଥିଲି।
ତୁ ବେଳା ଖରାପ ଲାଗୁଛି। ପ୍ରଥମେ ତ କହିଲୁ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ଯେଉଁମାନେ ସେମାନେ ଖରାପ, ଏବେ କହିଲୁଣି ପୁଣି ଯେଉଁମାନେ ଯାତ୍ରା କରନ୍ତି ସେମାନେ ଖରାପ। ଆଚ୍ଛା, ସେମାନେ ଯାଇକି କୋଉଠି ଭିକ ତ ମାଗୁନାହାନ୍ତି, ନିଜ ପେଟ ପାଇଁ ଯଦି ସେ ଯାତ୍ରା କରୁଛନ୍ତି, ଯାତ୍ରା ତ କୌଣସି ଗୋଟେ ଖରାପ ଜିନିଷ ନୁହଁ। ସେମାନେ ଯଦି ସେଇଟା ତାଙ୍କର ପେସା, ତା ଦ୍ୱାରା ସେ ଇନକମ୍ କରୁଛନ୍ତି, ଦୁନିଆରେ ଚଳୁଛନ୍ତି, ସେମାନେ ଯାତ୍ରା କରୁଛନ୍ତି, ସେମାନେ ଖରାପ। ଆଉ ତୁ ଆସିକି ଏମିତି ହରକତ କରୁଛୁ, ତୁ ସତୀ ସାବିତ୍ରୀ। ସିରିୟସଲି?
ପଣ୍ଡା ମାଗିଆ, କୋଉଠି ଲୁଚୁଛୁ ମାଗିଆ? ଅଣ୍ଡା ଦଉଛୁ ସେ ବେଧ ପାଖରେ।
ଆଗ କର ହନିମୁନ, ପଛରେ ହବ ବାହା।
ଆଉ ଇଏ ନାଳୁଆ ବିଷୟରେ ମୁଁ କ'ଣ କହିବି? କ'ଣ କହିବି? ଆଗ ମୁଁ ହନିମୁନ୍ କରିବି, ତାପରେ ଯାଇକି ମ୍ୟାରେଜ କରିବି। ସିରିୟସଲି, ଏମାନେ ଗୋଟେ ଭିଡ଼ିଓ ବନେଇଥିଲେ ଯୋଉଥିରେ ଏମାନେ କହିଥିଲେ କି ଆମେ ଭାଷା ଏଥିପାଇଁ କାଢୁନୁ କାରଣ ଆମ ଚ୍ୟାନେଲ ମୋ ଝିଅ ଦେଖେ, ଆମ ଘର ଲୋକ ଦେଖନ୍ତି।
ଚାହୁଁନି, କାରଣ ମୋ ଘରେ ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ ବାକି ରହିଲା ଚ୍ୟାନେଲ, ମାନେ ମୋ ଝିଅ ଖାସ କରି ଦେଖୁଛି। ମୁଁ ଚାହୁଁନି କି ତା ଉପରେ ଖରାପ ପ୍ରଭାବ ପଡୁ।
ଆଉ ତମେ ଏଠି ଆସି ଗୋଟେ କଥା କହିଲ କି ଆମେ ଫାଷ୍ଟ ରହିବୁ, ମାନେ ଲଭ୍ କରନି ବାକି ରୁହ, ଏସବୁ କର, ବାକି କାହାକୁ ଲଭ୍ କରନି, ପ୍ରଥମେ ହନିମୁନ୍ କର।
ଯାହା ଟପାଟପ ମୋଟାମୋଟ ଯାହା କରୁଛ କର, କିଛି ଟେନସନ୍ ନାହିଁ, ନାଇଁ ଲଭ୍ କରିବନି।
ଆଉ ତମ ଛୁଆକୁ ତମେ ଇଏ ଶିକ୍ଷା ଦଉଛ? ତମେ ଆଲାଉ କରିପାରିବ କି ତମ ଝିଅକୁ କାହାକୁ ନ ମ୍ୟାରେଜ କରିକି ତା ସହିତ ରହିବା, ଏସବୁ କରିବାକୁ? ତ ତମେ ସମାଜକୁ କ'ଣ ଶିକ୍ଷା ଦଉଛ? ସମାଜକୁ ଛାଡ଼ିଦିଅ, ନିଜ ଛୁଆକୁ ତମେ ଏଠି କ'ଣ ଶିକ୍ଷା ଦେଲ? ଯାହା କରୁଛ ପ୍ରଥମେ ଭାବ, ଲୋକ କ'ଣ ପାଇଁ ତମକୁ ରୋଷ୍ଟ କରୁଛନ୍ତି।
ମୋ ପିଲା ବାପ ବାହାଘର ଦେଖିବ। ମୋ ପିଲା ହବ, ପିଲା 2-3 ବର୍ଷ ହେଇସାରିଲା ପରେ ତାପରେ ବାହା ହେବି, ପିଲା ମୋର ଦେଖିବ, ବାପା ବାହାଘର ପିଲା ଦେଖିବ।
ଆମେ ନାଳୁଆର ଆଶାଟାକୁ ପୂରଣ କରିଦେବା, ତାର ମ୍ୟାରେଜଟା ଟିକେ କରେଇଦେବା। ଆଉ ସାର୍, ଟିକେ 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 ଖାଲି ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟା ଆମର ଆପଣଙ୍କର ନେବୁ। ପ୍ଲିଜ୍ ଆପଣ ଟିକେ ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ପବ୍ଲିକ ଦେଇଦିଅନ୍ତୁ। ସେମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣ କିଏ, ଜଗା ଇତିଶ୍ରୀ ମ୍ୟାରେଜରେ ଆସିଛନ୍ତି। ମୋ ବାବା ମା କଲେ ରାତାରାତି ଖେଳ, ସେଇଠୁ ଜନ୍ମ ହେଲି ମୁଁ ତାଙ୍କର ଏକମାତ୍ର ସନ୍ତାନ ଟୁଙ୍ଗୁରୁ। ଆଚ୍ଛା, ଆପଣ ତାହେଲେ ତାଙ୍କର ପୁଅ। ଆଚ୍ଛା, କହିଲେ ଆପଣଙ୍କୁ ମାନେ ମ୍ୟାରେଜରେ ଆସିକି କେମିତି ଲାଗୁଛି? ସରି ମ୍ୟାଡ଼ାମ୍, ଆପଣ ମୋତେ ଏବେ କିଛି ପଚାରନ୍ତୁ, କାରଣ ମୋର ଟିକେ ମାନେ ଅଟୋରୁ ଲୋକମାନଙ୍କୁ ଆହୁରି ଆଣିବାକୁ ଅଛି, ଆଣିବାକୁ ପଡ଼ିବ। ତ ମୋ ମାଉସୀ ଆସିଛନ୍ତି, ମୋ ମାଉସୀକି ଆପଣ ପଚାରି ଦେଇପାରିବେ ତାଙ୍କୁ କେମିତି ଲାଗୁଛି। ମୋର ଟିକେ ଟାଇମ୍ଟା ହେଇଗଲାଣି। ଛାଡ଼ନ୍ତୁ। ଆଚ୍ଛା, ଜଗାକୁ ସ୍ନେହରେ ଆପଣଙ୍କ ସାହିରେ କ'ଣ ବୋଲି ଡାକନ୍ତି? ଛାଡ଼। ଆଚ୍ଛା, ଜଗା ଖାଇବାକୁ କ'ଣ ପସନ୍ଦ କରନ୍ତି?
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଆପଣ ମାନେ ସ୍ନେହରେ ଜଗା କ'ଣ ବୋଲି ଡାକନ୍ତି?
ବୋକା ଚୋଦା।
ଲାଗୁଛି ମାମଲା ପୁରା ଗରମ ଅଛି, ଆମେ ପଳେଇବା। ସତ କହୁଛି, ଏମାନଙ୍କ ପ୍ରତି ଆସିକି କହିବାର କୌଣସି ମୋଟିଭ ନଥିଲା। ବାକି ଯୋଉ ହରକତ ଏମାନେ ଆସିକି କରୁଛନ୍ତି, ସିରିୟସଲି କିଏ ବି କହିବ, ମାନେ ଇଏ ଗୋଟେ ଭିଡ଼ିଓରେ କହିଥିଲେ।
ଓଡ଼ିଶା ସଂସ୍କୃତି କ'ଣ, ଓଡ଼ିଶା କ'ଣ ଆମେ ଜାଣିଛୁ।
ଓଡ଼ିଶା ସଂସ୍କୃତି ବିଷୟରେ ବହୁତ ଭଲ ଭାବରେ ଜଣା।
କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କ'ଣ କରୁଛି ଏଇଟା।
ଦେଖନ୍ତୁ, ସଂସ୍କୃତିଟା ହଉଛି ଏଇଆ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ।
ଆଉ ସେକେଣ୍ଡ କଥା ଇଏ କହିଥିଲେ କି ଆମ ଚ୍ୟାନେଲରେ କେବଳ କମେଡି ଭିଡ଼ିଓ ହିଁ ପଡ଼େ।
ଭିଡିଓରେ କହିଦେଇଥିଲ ହେ।
ମତେ କାହିଁ ଲାଗୁନି ଏଇଟା କୋଉ ପ୍ରକାର କମେଡି ଭିଡ଼ିଓ ବୋଲି। ତମେ ଭିଡ଼ିଓ ବନାଅ, ମନା କରାହଉନି। ମାନେ ତମର ଫେସ୍ ଭ୍ୟାଲ୍ୟୁ ଅଛି, ତମକୁ ଟିକଟକରୁ ଲୋକ ଜାଣିଛନ୍ତି। ତମେ ଯଦି ଭଲ ଭଲ କଣ୍ଟେଣ୍ଟ ଆଣିବ ନା, ଲୋକ ତମକୁ ଆହୁରି ପସନ୍ଦ କରିବେ। ଯେମିତିକି ମୁଁ ତମର ସେ ଇଣ୍ଟରଭ୍ୟୁରେ ଦେଖିକି ମତେ ଖୁସି ଲାଗିଥିଲା, ମୁଁ ତମକୁ ଦେଖିବା ପାଇଁ ପସନ୍ଦ କଲି। କିନ୍ତୁ ଆସିକି ଚ୍ୟାନେଲରେ ଦେଖିଲା ବେଳକୁ ତମେ ଆସିକି ଏଇ ସବୁ ହରକତ କରୁଛ, ତ ଅବଭିୟସଲି କିଏ ଗାଳି କରିବେ ନା। ଆଉ ତମକୁ ଯଦି ଯେ ଆସିକି ରୋଷ୍ଟ କରିଦଉଛି ତମ ବିଷୟରେ, ତମେ କଣ କହୁଛ ନା ଆମକୁ ରୋଷ୍ଟ କରୁଛନ୍ତି, ଆମ କାନ୍ଧରେ ଚଢିକି କଥା ଉପରକୁ ଯାଉଛନ୍ତି। ଗୋଟେ କଥା କହିବି, ରୋଷ୍ଟ କାହାକୁ କୁହାଯାଏ ନା, ରୋଷ୍ଟ ବି ଗୋଟେ ପ୍ରକାର ନ୍ୟୁଜ୍, ମୋ ହିସାବରେ ନ୍ୟୁଜ୍ ଚ୍ୟାନେଲ ପରିକା, ଯୋଉଟାକି ସେମାନେ ସିମ୍ପଲି ଆସିକି ମାନେ ଏକ୍ସପ୍ଲେନ୍ କରିଦିଅନ୍ତି କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ। ବାକି ଆମେ ଆମ ଅନ୍ଦାଜରେ ତାକୁ ଏକ୍ସପ୍ଲେନ୍ କରୁ। ଯୋଉଟା ଆମକୁ ଠିକ୍ ଲାଗେ ଆମେ କହୁ, ଯୋଉଟା ଆମକୁ ଖରାପ ଲାଗେ ଆମେ ସେଇଟା କହୁ। ଏଇଟା ହଉଛି ରୋଷ୍ଟିଂ, କିଛି ଖରାପ ଜିନିଷ ନୁହେଁ ଏଇଟା। ଆମକୁ ଖରାପ ଲାଗିଲା, ଆମେ କହିଲୁ। ତ ଛାଡ଼ନ୍ତୁ, ଆପଣଙ୍କ ଫେସ୍ ଭ୍ୟାଲ୍ୟୁ ନା ୟୁଜ୍ କରନ୍ତୁ, ପ୍ରପର ୟୁଜ୍ କରନ୍ତୁ। ଲୋକମାନଙ୍କ ପ୍ରଶଂସା, ଭଲ ପାଇବା ଏମିତିରେ ବି ଆପଣଙ୍କୁ ମିଳିବ। ଏଇ ଯୋଉ ହରକତ କରୁଛନ୍ତି, ସିରିୟସଲି ଦୁନିଆରେ ଓଡ଼ିଶାରେ ବହୁତ ସାରା ଲୋକ ଦେଖୁଛନ୍ତି, ଇଭେନ୍ ତମ ଫ୍ୟାମିଲି ଦେଖୁଛନ୍ତି, ତମର ଗୋଟେ ଛୋଟ ଝିଅ ବି ଦେଖୁଛନ୍ତି। ଛାଡ଼ନ୍ତୁ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ତାଙ୍କ ପର୍ସନାଲ ମ୍ୟାଟରରେ ବି ମୁଁ ଯିବାକୁ ଚାହୁଁନି। କିନ୍ତୁ ମୁଁ ଏତିକି କହିବି କି ଭଲ କଣ୍ଟେଣ୍ଟ ଆଣ ଆଉ ଆମମାନଙ୍କୁ ସୁଯୋଗ ଦିଅନି କି ଆମେ ଆସିକି ତମର ରୋଷ୍ଟ କରିବୁ, ବୁଝିପାରୁଛନ୍ତି ତ? ସେତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, thank you so much. ଆଉ ଯେଉଁମାନେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you ମୋ ଦିଲରୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ଏମ୍ଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ମୋର 1K dream ଅଛି ଆମର, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତାକି ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ସେତି ପର୍ଯ୍ୟନ୍ତ ରହିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାରେ ଫଲୋ କରନ୍ତୁ ଆଉ ମୋତେ କୁହନ୍ତୁ କି ମୁଁ ନେକ୍ସଟ କାହା ଉପରେ ଭିଡ଼ିଓ ଆଣିବି। ତ ବାଏ ବାଏ।